Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ ପାଇଁ। ତ ଆଜିର ଡିସ୍କସନ ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଯୋଉଟାକି ଆପଣ ଦେଖିପାରୁଥିବେ ସିଲୋଜିମ୍, ଯୋଉଟାକି ଆପଣ ରିଜନିଂରେ ଆସିବ, ଯୋଉଟା ଆପଣ SSC ହଉ, OSSC ହଉ, ଯାହା ବି ଆପଣ ପ୍ରିପାରେସନ କରୁଛନ୍ତି, ସେଥିପାଇଁ ବହୁତ ବେନିଫିଟ୍ସ ରହିବ। ତାହେଲେ ଆମେ ଦେଖିନେବା କ'ଣ ରହିଛି ସିଲୋଜିମ୍ ଆଉ କ'ଣ ତାପରେ ଟପିକ୍ ଆମେ ଦେଖିବା, ଯୋଉଟାକି ଆପଣଙ୍କ ପାଇଁ ବହୁତ ବହୁତ, ଆପଣ କୌଣସି ବି ଏଣ୍ଟ୍ରାନ୍ସ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟିକୁ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଇଫେକ୍ଟିଭ ରହିବ। ତ ଦେଖନ୍ତୁ, ସିଲୋଜିମ୍ ଯୋଉଟା ଆପଣ ଦେଖି ନିଅନ୍ତୁ, ଏଠି କ'ଣ ରହିଛି ସିଲୋଜିମ୍। ତ ଆମେ ପ୍ରଥମେ କଣ୍ଡିସନ ଦେଖିବା, କ'ଣ ରହିଛି ତାର କଣ୍ଡିସନ। ଗୋଟେ ଅଲ୍ କଣ୍ଡିସନ ଥାଏ। ତ ଅଲ୍ କଣ୍ଡିସନ ମିନ୍ସ ସେଟା ସବୁବେଳେ ମନେ ରଖିବେ, ପଜିଟିଭ ସେନ୍ସରେ ଯିବ। ସମ୍ କେସେସରେ ଯେତେବେଳେ ଆପଣ ଯିବେ, ତାହେଲେ ସେଠି ବି ଆପଣଙ୍କର ପଜିଟିଭ ସେନ୍ସ ମାନେ ସେନ୍ସରେ ଯିବ। ଯେତେବେଳେ ଆପଣଙ୍କର ନୋ କଣ୍ଡିସନ ଆସିବ, ସେତେବେଳେ ଆପଣଙ୍କର ଏଇଟା କ'ଣ ଆସିବ ନା ନେଗେଟିଭ କଣ୍ଡିସନରେ ରହିବ। ତ ଏଥିରେ ଆପଣ ସିଲୋଜିମ୍ ସଲ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି, ଏଥିରେ କ'ଣ ଥାଏ ନା ଷ୍ଟେଟମେଣ୍ଟ ଥାଏ ଆଉ କନକ୍ଲୁଜନ ଥାଏ। ସେଇଥିରୁ ଆମେ ଡ୍ର କରିଥାଉ କନକ୍ଲୁଜନ କ'ଣ ହବ। ତ ଆପଣ ଦେଖି ନିଅନ୍ତୁ କ'ଣ ରହିଛି। ତ ଏବେ ଦେଖିନେବା କ'ଣ ରହିଛି ଆମର। ତ ଫାଷ୍ଟ ଆପଣଙ୍କର ରହିବ ଷ୍ଟେଟମେଣ୍ଟ। ତ ଷ୍ଟେଟମେଣ୍ଟରେ କ'ଣ ଅଛି ଆମେ ଦେଖିନେବା ଫାଷ୍ଟ। ତ ଆପଣଙ୍କର ଷ୍ଟେଟମେଣ୍ଟରେ ମୁଁ ପ୍ରଥମେ ଗୋଟେ ଏକ୍ସାମ୍ପଲ ନେଇଛି। ତ ଷ୍ଟେଟମେଣ୍ଟ କଣ୍ଡିସନ ୱାଇଜ ଆମେ କରିବା। ତ ପ୍ରଥମ କଣ୍ଡିସନ ଅନୁସାରେ, ଫର୍ମୁଲା 1 ଅନୁସାରେ, ସପୋଜ ଷ୍ଟେଟମେଣ୍ଟରେ ଆପଣଙ୍କର ଅଛି all X are Y, all X are Y, and second କଣ୍ଡିସନରେ କ'ଣ ରହିଛି ନା ଅଲ୍ ୱାଇ ଆର୍ ଜେଡ୍। ତାହେଲେ ଆପଣ ଏଠି ଦେଖି ନିଅନ୍ତୁ କ'ଣ ରହିଛି ତାର। ତାହେଲେ ଏଠି ଆପଣ ଷ୍ଟେଟମେଣ୍ଟ 1 ଦେଖିଲେ all X are Y and all Y are Z। ତାହେଲେ ଏଠି ଆପଣ ଦେଖି ନିଅନ୍ତୁ, ତାହେଲେ କ'ଣ ରହିବ ତାର ଆନ୍ସର। ତ ଆନ୍ସରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏଇ ଫର୍ମୁଲାଟା କହି ରଖୁଛି। ତ ଆପଣ କ'ଣ ରହିଛି ଏହାର ଫର୍ମୁଲା। ଏ ଫର୍ମୁଲାରେ ଆପଣଙ୍କର ଗୋଟେ ରହିବ। ଏଇ ଫର୍ମୁଲାରେ ଆପଣ କ'ଣ ଡିରାଇଭ୍ କରିବେ ନା ଦେଖନ୍ତୁ, ଏ ଫର୍ମୁଲାରେ ଆସିଯିବ ଯୋଉଟାକି ଆପଣଙ୍କର, ଦେଖନ୍ତୁ, ଏଇ କଣ୍ଡିସନ ଅନୁସାରେ ଦେଖନ୍ତୁ, ଆମେ ପ୍ରଥମେ କ'ଣ ଦେଖିଲେ? All X are Y, all suppose ଏଠି ଗୋଟେ ଆସିଲା X, all X are Y, that means ହେଉଛି କି ଅଲ୍ ଏକ୍ସ ଆର୍ ୱାଇ। ଏଇଟା ଆପଣଙ୍କୁ କ'ଣ କହିଥିଲି ନା ଟ୍ରୁ ଆସିବ, କାହିଁକି ନା ଏଇଟା ପଜିଟିଭ ସେନ୍ସରେ ଗଲା, ଅଲ୍ ଏକ୍ସ ଆର୍ ୱାଇ। ତ ଆପଣ ଏଠି ଷ୍ଟେଟମେଣ୍ଟ ଆପଣଙ୍କର ଯାଇଛି X are Y and all Y are Z। ଆପଣଙ୍କର ଏଇଟା ଗଲା, ଷ୍ଟେଟମେଣ୍ଟ ଗଲା ଆଣ୍ଡ କନକ୍ଲୁଜନ ଆପଣ ଦେଖିବା। ତ ଏ ଫର୍ମୁଲା ଜାଣିବା ପୂର୍ବରୁ ମୁଁ କନକ୍ଲୁଜନ ଆପଣଙ୍କୁ ଦେଖାଇ ଦେଉଛି। ତାହେଲେ କ'ଣ ରହିଛି କନକ୍ଲୁଜନ? କନକ୍ଲୁଜନରେ ଆପଣ ଡିରାଇଭ୍ କରିପାରିବେ। ଦ କନକ୍ଲୁଜନରେ ଫାଷ୍ଟ ଅଛି some Y are X and 2 ରେ ଆସିବ some Z are Y। ତାହେଲେ ମତେ ଏଇଠି ଆପଣ ଦେଖି ନିଅନ୍ତୁ, ଏଠି ଆପଣ କ'ଣ ଦେଖିଥିଲେ ନା ଅଲ୍ ଏକ୍ସ ଆର୍ ୱାଇ, ଆପଣଙ୍କର condition all X are Y ହେଇଥିଲା and all Y are Z, all Y are Z ଦେଖି ନିଅନ୍ତୁ। ତାହେଲେ ଆପଣଙ୍କର ଏଠି ରହିଲା ଏକ୍ସ ରହିଲା, ଏଠି ୱାଇ ରହିଲା, ଏଠି ଜେଡ୍ ରହିଲା। ତ କନକ୍ଲୁଜନରେ ଦେଇଛି କ'ଣ ନା some Y are X, some Y are X। ଦେଖି ଦିଅନ୍ତୁ, ସମ୍ ୱାଇ ଆର୍ ଏକ୍ସ କି ନାହିଁ? ହଁ, ଠିକ ଅଛି। ଆପଣ ବି କଣ୍ଡିସନ ଅନୁସାରେ ସମ୍ କଣ୍ଡିସନ ଥିଲେ ପ୍ଲସ୍ ମାନେ ଆପଣଙ୍କର ପଜିଟିଭ ସେନ୍ସରେ ଯିବ, ଯୋଉଟା କି ଟ୍ରୁ। ଏଇଟା ଆସିଗଲା ଆପଣଙ୍କର ଟ୍ରୁ। ତାପରେ ଆସିଲା some Z are Y। ତ ଆପଣ ଦେଖି ନିଅନ୍ତୁ, ସମ୍ ଜେଡ୍ ଆର୍ ୱାଇ କି ନାହିଁ? ହଁ, କାହିଁକି ନା ୱାଇ ଆମର, ୱାଇଟା ଆମର କ'ଣ ଅଛି ନା ଅଲ୍ ୱାଇ ଆର୍ ଜେଡ୍ ଯେତେବେଳେ ନେଇଛେ ଆମେ, ସମ୍ କେସେସରେ ଆକୁ ପଜିଟିଭ ନେବା, ତାହେଲେ ଏଇଟା ବି ଆମର ଟ୍ରୁ ଷ୍ଟେଟମେଣ୍ଟ ଆସିବ। ତ ଏଇଭଳି ଭାବରେ ଏଇଟା ଆମର ଦେଖନ୍ତୁ, ସିମ୍ପଲ ଯୋଉଟା ଷ୍ଟେଟମେଣ୍ଟ ଦେଲେ ଆପଣ କନକ୍ଲୁଜନ ଡ୍ର କଲେ, ତ ଏଥିରେ କୋଉଟା ଟ୍ରୁ ଅଛି ଆପଣ ଫାଇଣ୍ଡ ଆଉଟ୍ କଲେ। ତାହେଲେ ଏଇ ଫର୍ମୁଲାଟା କ'ଣ ରହିଛି ଆପଣ ଦେଖି ନିଅନ୍ତୁ। ତାହେଲେ ଏଇଠି ଆପଣ ଦେଖନ୍ତୁ ନା if the relation term is positive between the two element, ଆପଣଙ୍କର ଦିଟା ଏଲିମେଣ୍ଟ ଭିତରେ ଆମର କମ୍ପେୟାର କରୁଛନ୍ତି, ତାହେଲେ ଆମର ଏଇଟା two element cases, then some relationship, ଯୋଉଟା ଆପଣଙ୍କର ସମ୍ ରିଲେସନସିପ ରହିବ, ସମ୍ ରିଲେସନ ଯୋଉଟା ରହିବ, ମଷ୍ଟ ବି ଟ୍ରୁ ହବ। ତ ଆପଣ ଏଇଟା ଭଲ ଭାବରେ ଦେଖି ନିଅନ୍ତୁ କୋଉ ଭଳିଆ ଥିଲା। ତ ଏଗେନ୍ ଆପଣଙ୍କୁ ମୁଁ ଦେଖେଇ ଦଉଛି, ଅଲ୍ ଥିଲା, ଅଲ୍ ଏକ୍ସ ଆର୍ ୱାଇ, ମୁଁ ଆପଣଙ୍କୁ ଡାଇଗ୍ରାମ ଦେଖେଇଦେଲି, ତ ଆପଣ ଦେଖି ନିଅନ୍ତୁ। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଆପଣଙ୍କର ଆସିବ, ସପୋଜ ମୁଁ ଏଠି ଗୋଟେ ଷ୍ଟେଟମେଣ୍ଟ ନେଲି, ଦେଖି ନିଅନ୍ତୁ ଷ୍ଟେଟମେଣ୍ଟ କ'ଣ ରହିଛି। ତ ଷ୍ଟେଟମେଣ୍ଟରେ ଆମେ ନେଲେ all X are Y and all Y are Z. ଆପଣ ଯେତେବେଳେ କଣ୍ଡିସନ ନେଉଛନ୍ତି, ଦେଖନ୍ତୁ ଦିଟା ଏଲିମେଣ୍ଟ ଭିତରେ ଆପଣଙ୍କର ରିଲେସନସିପ ରହୁଛି ଆଣ୍ଡ ସମ୍ କଣ୍ଡିସନ ଯଦି ଆପଣଙ୍କର ରହୁଛି, ପଜିଟିଭ ସେନ୍ସରେ ଯିବ। ଆମେ ଆମର ଫର୍ମୁଲା ଅନୁସାରେ ଦେଖିଲେ, ତାହେଲେ ଏଠି ଦେଖିଦିଅନ୍ତୁ, ଏଇଟା ବି ସେମ୍ ଅଛି, ଅଲ୍ ଏକ୍ସ ଆର୍ ୱାଇ। ତ ଏକ୍ସ ଆର୍ ୱାଇ ଆମର ନେଇଗଲେ, then all Y are Z, ଏଇ କଣ୍ଡିସନରେ ଅଛି। କନକ୍ଲୁଜନ କ'ଣ ରହିଛି ଦେଖି ନିଅନ୍ତୁ। ତ ଏଠି କନକ୍ଲୁଜନ ରହିଛି, ଦେଖି ନିଅନ୍ତୁ। କନକ୍ଲୁଜନ ରହିଛି କି ଫାର୍ଷ୍ଟ ଅଛି some X are Y and second କଣ୍ଡିସନରେ କ'ଣ ରହିଛି ନା ସମ୍ ୱାଇ ଆର୍ ଜେଡ୍। ତାହେଲେ ଏଠି ଆପଣ ଦେଖିଦିଅନ୍ତୁ, ସମ୍ କଣ୍ଡିସନ ରହିଛି ଆଣ୍ଡ ଦେଖିଦିଅନ୍ତୁ ଏଇ ଡାଇଗ୍ରାମ ଅନୁସାରେ ସମ୍ ଏକ୍ସ ଆର୍ ୱାଇ। ଦେଖନ୍ତୁ, ଏଇଟା ଠିକ କି ନାହିଁ, କାହିଁକିନା ଏକ୍ସ କୁ ଆମର ଦେଖନ୍ତୁ, ଏକ୍ସ ଆମର ଅଲ୍ ଏକ୍ସ ଆର୍ ୱାଇ ଅଛି, ମାନେ that means ହଉଛି ସମ୍ ଏକ୍ସ ଆର୍ ୱାଇ। ଏଇଟା ତ ପୁରା କମ୍ପ୍ଲିଟଲି ଆପଣଙ୍କର ଟ୍ରୁ ହିଁ ଆସିବ। ତାପରେ some Y are Z, some Y are Z, obviously ଯଦି ଆମେ ଅଲ୍ ୱାଇ ଆର୍ ଜେଡ୍ ହେଇପାରୁଛି, ତାହେଲେ ସମ୍ ୱାଇ ଆର୍ ଜେଡ୍ ହେଇପାରିବ। ତାହେଲେ ଏଇଟା ବି ଟ୍ରୁ ଷ୍ଟେଟମେଣ୍ଟ ଆସିଲା। ଆପଣ ଦେଖିପାରୁଥିବେ ସମ୍ କଣ୍ଡିସନରେ ଆପଣ ଏଇଟା ଯୋଉ ଆପଣଙ୍କୁ କହିଲି, ଯଦି ରିଲେସନସିପ ଯଦି ଥିବ ଦିଟା ମାନେ ଏଲିମେଣ୍ଟ କେସେସରେ, ତାହେଲେ some relationship must be true. ତାହେଲେ ଆପଣ ଦେଖିପାରିଲେ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ହେଲ୍ପଫୁଲ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଆଉ କିଛି ଫର୍ମୁଲା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଦିଅନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you, have a nice day.